ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ବାସୁଦେବପୁର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନଅଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରୋଗ୍ରାମଗୁଡ଼ିକ ହେଲା ବିତର୍କ, ପ୍ରବନ୍ଧ ଲେଖନୀ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏହିପରି ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଯେଉଁମାନେ ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନେ ମାନପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷାଧିକାରିଣୀ ଶ୍ରୀ ସୂର୍ଯ୍ୟଶିଖା ମହାନ୍ତି, ବରେଣ୍ୟ ଅତିଥି ବାସୁଦେବପୁର ବିଡିଓ ଶ୍ରୀମତୀ ତନ୍ମିତା କର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅମିୟ କୁମାର ମହାଳିକ, ଭାରପ୍ରାପ୍ତ ଏବିଓ ବାସୁଦେବପୁର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତପନ କୁମାର ଦ୍ୱିବେଦୀ, ଏବିଓ ବାସୁଦେବପୁର, ବାସୁଦେବପୁର କ୍ଲଷ୍ଟର ସିଆରସିସି ଶ୍ରୀଯୁକ୍ତ ଗୋଲାପ ସୁନ୍ଦର ନାୟକ। ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀମତୀ ଶୁଭଲକ୍ଷ୍ମୀ ରାଉତ, ପ୍ରଧାନ ଶିକ୍ଷୟିତ୍ରୀ, ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ବାସୁଦେବପୁର। ସୁରଭି ସଞ୍ଚାଳକ କରୁଥିଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଲ୍ଲାଇ, ସହଯୋଗ କରିଥିଲେ ସିଆରସିସି ହେଲେ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ସିଆରସିସି ଶ୍ରୀଯୁକ୍ତ ପ୍ରଶାନ୍ତ ଧଳ, ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ସିଆରସିସି ଶ୍ରୀଯୁକ୍ତ ସର୍ବେଶ୍ୱର ମଲ୍ଲିକ, ସିଆରସିସି ଶ୍ରୀଯୁକ୍ତ ରାମକୃଷ୍ଣ ବାରିକ, ସିଆରସିସି ଶ୍ରୀଯୁକ୍ତ ପ୍ରିୟବ୍ରତ ବେହେରାଙ୍କ ସମେତ ନଅଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ପରିଚୟ ସାର୍, ଆଜି ଏ ସୁରଭି କାର୍ଯ୍ୟକ୍ରମ ହେଉଛି, କେତୋଟା ବିଦ୍ୟାଳୟ ଏଥିରେ ଅଂଶଗ୍ରହଣ କରିଛନ୍ତି?
ମୋର ପରିଚୟ ହେଉଛି ବାସୁଦେବପୁର ଶିକ୍ଷା ବ୍ଲକର, ମୁଁ ବାସୁଦେବପୁର ୟୁଜିଏମ୍ଇ କ୍ଲଷ୍ଟରର ସିଆର୍ସିସି। ଏଠି ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆଜି 24 ଅକ୍ଟୋବରରେ ଅନୁଷ୍ଠିତ ହେଉଛି। ଆମ କ୍ଲଷ୍ଟରରେ ନଅଟି ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ମିଶିକିରି ନଅଟି ସ୍କୁଲ ଏଠି ଭାଗ ନେଉଛି ବିଭିନ୍ନ ଇଭେଣ୍ଟ ଗୁଡ଼ିକରେ। ଏବଂ ସେଇ ନଅଟି ସ୍କୁଲ ଭିତରୁ ଯେଉଁମାନେ ବିଭିନ୍ନ ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେମାନେ ଆମ ବାସୁଦେବପୁର ବ୍ଲକ ସ୍ତରର ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ତାପରେ ବ୍ଲକ ସ୍ତରରେ ସେମାନେ ଭାଗ ନେଇ ସାରିଲା ପରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିସାରିଲା ପରେ ସେମାନେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଯେଉଁ ହେବ ନଭେମ୍ବର ମାସ, ସେଇଥିରେ ସେମାନେ ଭାଗ ନେବେ।
କେତୋଟି ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଛାତ୍ରଛାତ୍ରୀ ଆଠଟି ସ୍କୁଲରୁ 150 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। କିଛି ବିଭିନ୍ନ କାରଣରୁ ବି ଆସିପାରିନାହାନ୍ତି, ଛୋଟ ଛୋଟ ପିଲାମାନେ ବିଭିନ୍ନ କାରଣରୁ ଆସିପାରିନାହାନ୍ତି, କିନ୍ତୁ 150 ପିଲା ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ସାର୍, ଯେ ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ମୁଁ ଶ୍ରୀ ଲକ୍ଷ୍ମୀଧର ବେହେରା, ମୁଁ ଏ କ୍ଲଷ୍ଟରର ଜଣେ ଶିକ୍ଷକ। ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ଏହା 2010 ମସିହାରୁ ଯେତେବେଳେ ଆମର କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ସେ ସେତେବେଳେ ଆରମ୍ଭ କରିଥିଲେ। ଏବଂ ଏ ସୁରଭି କାର୍ଯ୍ୟକ୍ରମ ହେଉଛି ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ଯେଉଁଭଳି କାର୍ଯ୍ୟକ୍ରମ ହେଉଛି କ୍ଲଷ୍ଟର ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ମୁଁ ତିନିଥର ରାଜ୍ୟ ସ୍ତରକୁ ମୋର ପିଲାଙ୍କୁ ନେଇକି ଯାଇଛି। ଦୁଇଥର ମୋ ପୁଅ ସଙ୍ଗୀତରେ ରାଜ୍ୟସ୍ତରରୁ ପୁରସ୍କୃତ ହେଇଛି ଏବଂ ମୋର କଲଚରାଲ୍ ଟିମ୍ ମଧ୍ୟ ରାଜ୍ୟସ୍ତରରୁ ପୁରସ୍କୃତ ହେଇଛି। ଏବଂ ଏ ବିଷୟରେ ମୁଁ ଖାଲି ଏତିକି କହିବି, ସୁରଭି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମ ଆମ ବାସୁଦେବପୁର ବ୍ଲକରେ କ୍ଲଷ୍ଟର ସ୍ତରରେ ସବୁଆଡ଼େ ସରିଯାଇଥିଲା, କେବଳ ଆମ ବାସୁଦେବପୁର କ୍ଲଷ୍ଟରରେ ବାକି ଥିଲା। ଆଜି ତାହା ଅନୁଷ୍ଠିତ ହେଲା। ଖୁବ୍ ଶୀଘ୍ର ଆର ସପ୍ତାହରେ ବ୍ଲକ ସ୍ତର କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ବ୍ଲକ ସ୍ତର ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରେ ଯେଉଁମାନେ ସିଲେକ୍ଟ ହେବେ, ଆସନ୍ତା ନଭେମ୍ବର 12ରୁ 14 ତାରିଖ ଏ 4 ଦିନ ଧରି ସେମାନେ ରହିବେ ଭୁବନେଶ୍ୱରରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଯେଉଁ ହୋଇଥିଲା କ୍ଲଷ୍ଟର ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଆହୁରି ଗୋଟିଏ କାର୍ଯ୍ୟକ୍ରମ ବାକି ଅଛି, ନୃତ୍ୟ କାର୍ଯ୍ୟକ୍ରମଟା ବାକି ଅଛି। ଏଥିରେ ଆମର ନଅଟି ବିଦ୍ୟାଳୟର ପିଲାମାନେ ଭାଗ ନେଇଥିଲେ ଏବଂ ଖୁବ୍ ସୁନ୍ଦର ଭାବେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।